କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ଥାନାକୂଳ ବ୍ରାହ୍ମଣ ସାଇଲ ଗାଁର ରମେଶ ଚନ୍ଦ୍ର ମଲ୍ଲିକଙ୍କ ଏକମାତ୍ର ରୋଜଗାରିଆ ପୁଅ ଜ୍ୟୋତିରଞ୍ଜନ ମଲ୍ଲିକକୁ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ କ୍ଷତିଗ୍ରସ୍ତ ପରିବାରକୁ 1 କୋଟି ଟଙ୍କା ଏବଂ ଜ୍ୟୋତିରଞ୍ଜନ ପତ୍ନୀକୁ ଚାକିରି ଦେବା ପାଇଁ ପରିବାର ଏବଂ ଅଞ୍ଚଳବାସୀ ଦାବି କରିଛନ୍ତି।
ଜ୍ୟୋତିରଞ୍ଜନ ହେଉଛି ମୋ ଦାଦାଙ୍କ ପୁଅ। ମୋ ନାଁ ହେଉଛି ଅଜୟ କୁମାର ମଲ୍ଲିକ। ଏ ଘଟଣା 29 ତାରିଖ ସନ୍ଧ୍ୟାରେ ଘଟିଥିଲା। ଆଜିକି ଏତେ ଦିନ ହେଇଗଲା। ଯେଉଁଦିନ ଘଟଣା ଘଟିଲା, ତାପରେ ସେମାନେ ଆଇସିୟୁରେ ରଖିଲେ। ଆମେ ଯେତେ ଥର ବି ସେଇଦିନ 2 ଦିନ ଆମେ ଟ୍ରାଏଲ୍ କରିଥିଲୁ ତାକୁ ଦେଖିବା ପାଇଁକି, ଆମକୁ ଦେଖିବାକୁ ଦେଇନଥିଲେ। 2 ଦିନ ପରେ ତାର ଅପରେସନ୍ ଗୋଟାଏ କଲେ। ଅପରେସନ୍ ଥିଏଟର ପାଖରେ ଆମେ ଯାହା ଦେଖିଥିଲୁ, ଆମକୁ କହିଥିଲେ ଇଏ ହେଉଛି ଜ୍ୟୋତିରଞ୍ଜନ ମଲ୍ଲିକ। ତାକୁ ଅପରେସନ୍ କରାଗଲା। ଅପରେସନ୍ କଲା ପରେ ଓଟିକି ନେଇ ତାଙ୍କର ଆଇସିୟୁ ରୁମ୍ରେ ରଖିଲେ। ରଖିଲା ପରେ ଟୋଟାଲ ତାର ବଡ଼ିଟା ବ୍ୟାଣ୍ଡେଜ୍ କରାଯାଇଥିଲା, ଏମିତିକି ମୁଣ୍ଡ ସହକାରେ ବି। ଆମକୁ ଦୂରରୁ କୁହନ୍ତି ଯେ ଇଏ ଜ୍ୟୋତିରଞ୍ଜନ। ଆମେ ଦେଖିଛୁ ପିଲା ବଞ୍ଚିଛି, ପିଲା ହଲଚଲ ବି ହେଉଛି। ତାପରେ ଆମେ 7 ଦିନ ଅପେକ୍ଷା କଲା ପରେ ଯେ କହୁଛନ୍ତି ତମ ପିଲା ନାହାନ୍ତି, ତମ ଭାଇ ନାହିଁ। ଏହା ହେଉଛି ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ଆମ ଉପରେ ଘୋର ଅନ୍ୟାୟ କରିଛନ୍ତି। ଆମେ ଏପର୍ଯ୍ୟନ୍ତ ହେଲାଣି ଶବ ସଂସ୍କାର ହେଇପାରିନୁ, ସେଥିପାଇଁକି ସମାଜ ଦାୟୀ। ଆମ ଓଡ଼ିଶା ସରକାର ଏଥି ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ସେ ହସ୍ପିଟାଲଙ୍କ କର୍ତ୍ତୃପକ୍ଷ ଉପରେ। ମୋ ଭାଇର ଯେଉଁ ବୋହୂଟି ଅଛି, ତାକୁ ଗୋଟେ ଚାକିରି ଦିଆଯାଉ ଆଉ ତାକୁ କମ୍ପାନସେସନ୍ କୋଟିଏ ଟଙ୍କା ଦିଆଯାଉ। ଯଦି ଏଇଟା ପୂରଣ ନ ହେବ, ଆମେ ରାଜରାସ୍ତାରେ ଓହ୍ଲେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବୁ ସରକାରଙ୍କ ପାଖରେ।
ଜ୍ୟୋତିରଞ୍ଜନଙ୍କ ଜୀବିତ ନଚେତ୍ ମୃତଦେହ ମେଡିକାଲ କର୍ତ୍ତୃପକ୍ଷ ଦେବା ପାଇଁ ଦାବି କରିଛନ୍ତି ପରିବାର। ଏହି ଘଟଣା ଉପରେ ସମଗ୍ର ରାଜ୍ୟବାସୀଙ୍କ ରହିଛି ନଜର। ସୂଚନା ଅନୁସାରେ, ଗତ 29 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱର ପାଣ୍ଡ୍ରାସ୍ଥିତ ଘରୋଇ ହସ୍ପିଟାଲ ପରିସରରେ ବହୁଚର୍ଚ୍ଚିତ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟଣାକୁ 9 ଦିନ ବିତିଥିଲେ ବି ଉନ୍ମୋଚିତ ହୋଇପାରୁନି ରହସ୍ୟ। କିଏ ଜୀବିତ, କିଏ ମୃତ୍ୟୁ, ପରିବାର ଲୋକେ ସମସ୍ତେ ଦ୍ୱନ୍ଦ୍ୱରେ। ଏହା ଭିତରେ ଗୋଟିଏ ମୃତଦେହ ଦାହ ସରିଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଜଣଙ୍କ ପତ୍ନୀ ମଧ୍ୟ ସ୍ୱାମୀଙ୍କ ମୃତ୍ୟୁ ଖବରକୁ ନେଇ ଆତ୍ମହତ୍ୟା କରିଛନ୍ତି।
ସେ ଯେଉଁ ଫାଷ୍ଟ ଯେଉଁ ମରିଥିଲା, ଯେଉଁ ଦିଲୀପ ଯେଉଁ ମରିଥିଲା, ସେ ଦିଲୀପ ଜାଗାରେ ତମର ଶଳା ହେଉଛି ପଳେଇଛି ସେଠିକି, ତମ ଶଳା ହେଉଛି ମରିଯାଇଛି, ଜ୍ୟୋତିରଞ୍ଜନ ପଳେଇଛି ସେଠିକି। ଆଉ ଏଇଟା ହାଇଲାଇଟ୍ କିଛି କରନି, ଆମ ଭିତରେ ଗୋଟେ ଆପୋଷ ଭିତରେ ଗୋଟେ କଥାବାର୍ତ୍ତା ହେଇଯା। ମୁଁ କହିଲି, ଆଜ୍ଞା କ'ଣ ଏତେ ଦିନ ହେଲାଣି ସିଏ ଗଲେଣି, ଆଜି ଆପଣ ଏଇ କଥାଟା କାହିଁ କହୁଛନ୍ତି ଆମକୁ? ନା, ସେ ଯାହା ହେଇଛି ହେଇଛି, ଆଉ ତମେ ତ ନିଜେ, ଆମେ ତ ଗୋଟେ ଭୁଲ ତ ହେଇଯାଇଛି ମେଡ଼ିକାଲ ତରଫରୁ, ଆଉ ଆମେ ଆପୋଷ ଭିତରେ କଥାବାର୍ତ୍ତା ହେଇଯିବା, କାହାକୁ ଆପଣ ହାଇଲାଇଟ୍ କରନ୍ତି ନାହିଁ, ଆଉ ଆମେ ଯାହା କ୍ଷତିପୂରଣ ଟଙ୍କା 8-10 ଲକ୍ଷ ଆମେ ଦେଇଦେବୁ, ଚୁପଚାପ ହେଇକି ତମେ ରହିବ, ଏଇଟା ହାଇଲାଇଟ୍ କିଛି କରିବନି। ମୁଁ କହିଲି, ହେଲେ ମୁଁ ଟିକେ ଦେଖିବାକୁ ଚାହିଁବି, ସେ ପିଲାଟାକୁ ଟିକେ ଦେଖିବାକୁ ଚାହିଁବି। ତାପରେ ତା ପାଖକୁ ମୋତେ ଯେତେବେଳେ ନେଇକି ଗଲେ, ମୁଁ ଯେତେବେଳେ ଯାଇକି କହିଲି, ସେ ତ କହିଦେଇଛନ୍ତି ତ, ମୁଁ ଯେତେବେଳେ କହିଲି ଦୀପୁ ଦୀପୁ 2 ଥର ଡାକିଲି, ସେ ପୁରା ଖେଙ୍କାଡ଼ି ହେଇଗଲା, ମୁଁ ଦୀପୁ ନୁହଁ, ମୋତେ କ'ଣ ଦୀପୁ ଡାକୁଛ, ମୋ ନାଁ ହେଉଛି ଦିଲୀପ, ଦିଲୀପ ସାମନ୍ତରାୟ ମୋ ନାଁ, ଆଉ ତମେ କ'ଣ ଖାଲି ଦୀପୁ ଦୀପୁ ହେଉଛି ମୋ ଶଳା ରଞ୍ଜନ ମଲ୍ଲିକ।
ଦିନ ଯେତେ ଗଡ଼ି ଚାଲିଛି, ଘଟଣା ସେତେ ରହସ୍ୟାବୃତ ହେଉଛି। ଖୋଦ୍ ରାଜଧାନୀ ଉପକଣ୍ଠରେ ଘଟଣା ଘଟିଥିବା ବେଳେ ପୋଲିସ ମଧ୍ୟ ଏପର୍ଯ୍ୟନ୍ତ ଘଟଣାର ଖିଅ ଖୋଜି ନ ପାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଉକ୍ତ ମେଡିକାଲ କାହା ବାହୁ ଛାୟାରେ ରହି ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ କରୁଛି, ସମଗ୍ର ରାଜ୍ୟବାସୀଙ୍କୁ ତାହା ବିସ୍ମିତ କରିଛି। ସେହିଭଳି କଟକ ଜିଲ୍ଲା ଗୋବିନ୍ଦପୁର ଥାନାକୂଳ ବ୍ରାହ୍ମଣ ସାଇଲ ଗାଁର ରମେଶ ଚନ୍ଦ୍ର ମଲ୍ଲିକଙ୍କ ଏକମାତ୍ର ରୋଜଗାରିଆ ପୁଅ ଜ୍ୟୋତିରଞ୍ଜନ ମଲ୍ଲିକ ଜୀବିତ କି ମୃତ, ତାକୁ ନେଇ ପରିବାର ଲୋକେ ମଧ୍ୟ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଅଶୋକ ମୁଖୀଙ୍କ ଝିଅ ଅର୍ପିତା ମୁଖୀଙ୍କୁ ଗତ 3 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ମୃତ ଜ୍ୟୋତିଙ୍କ ପରିବାର ପ୍ରତିକ୍ରିୟା ଦେଇ କହିଛନ୍ତି, ଜ୍ୟୋତିରଞ୍ଜନଙ୍କ ମୃତ୍ୟୁ ହୋଇଛି, ତାଙ୍କ ପରିବାରକୁ କୋଟିଏ ଟଙ୍କା କ୍ଷତିପୂରଣ ଦେବା ସହିତ ଏକ ଚାକିରି ଦେବା ପାଇଁ ଦାବି କରିଛନ୍ତି। ଆଜି ଦିଲୀପଙ୍କ ମୃତ୍ୟୁ ହେବା ପରେ ଏବେ ଘଟଣା କି ମୋଡ଼ ନେଉଛି, ତାକୁ ଏବେ ଦେଖିବାକୁ ବାକି ରହିଲା। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
TSG Gurukul, Gothapatna, Bhubaneswar.